ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରିର ଏ ଜାଗା କିଏ ନେଇପାରିବ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ହେବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ତାଙ୍କ ସାଙ୍ଗରେ ବହୁତ ସ୍ମୃତି ରହିଛି ମୋର, ଯେଉଁ ସ୍ମୃତି କି ମାନେ ଜୀବନ ଯାକ ମୋ ହୃଦୟରେ ରହିବ, ମୋ ଛାତି ଭିତରେ ରହିବ। ସେ ହେଉଛି ଅଭୁଳନୀୟ ସ୍ମୃତି ସବୁ।
ଆଚ୍ଛା, ସିଏ ଆସିଲେ ଘରେ ବି ନିଜ ଭାଇ ଭଳିଆ ବ୍ୟବହାର କରୁଥିଲେ, ମୁଢ଼ି ଖାଇବାକୁ ହଉ, ବିଭିନ୍ନ ପ୍ରକାର ଆତ୍ମୀୟତା ଥିଲା ତାଙ୍କର।
ମୁଁ ନିଜର ଅଭିଜ୍ଞତା କହିବି, ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ପ୍ରଥମ ଥର ତାଙ୍କ ସାଙ୍ଗରେ ମୋ ପ୍ରଥମ ସିନେମାରେ ସେ ଥିଲେ, ତାଙ୍କ ସାଙ୍ଗରେ ମିଶିଲି। ଏତେ ଅମାୟିକ ଲୋକ, ଏତେ ସୁନ୍ଦର ଭାବରେ ସେ ଇନ୍ସପାୟାର କରନ୍ତି, ସପୋର୍ଟ ଦିଅନ୍ତି। ମାନେ ଗୋଟେ ଫେଜ୍ ଆସିଥିଲା ଇଣ୍ଡଷ୍ଟ୍ରି, ଯେତେବେଳେ ମୁଁ ଇଚ୍ଛା କରୁଥିଲି ଇଣ୍ଡଷ୍ଟ୍ରିରେ ରହିବିନି, ଷ୍ଟ୍ରଗଲ୍ କରୁଛି ବା ବହୁତ କଷ୍ଟ ହେଉଛି ମୋତେ ଇଣ୍ଡଷ୍ଟ୍ରି, ମୁଁ ଜାଣିନଥିଲି କିଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିକି ପଳେଇବି। ଗୋଟେ ବହୁତ ବଡ଼ କାରଣ ଯେ ସିଏ ଆଜି ତାଙ୍କ ଯୋଗୁଁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କଲି ବା ରହିପାରିଲି। ମୋତେ ସେ ବହୁତ ସାହସ ଦେଉଥିଲେ ଏବଂ ବହୁତ କଥା ଶିଖାଉଥିଲେ ଯେ ଇଣ୍ଡଷ୍ଟ୍ରିରେ ଏମିତି ଚଳିବୁ, ଏମିତି ସେମିତି ମ୍ୟାନେଜ୍ କରିବୁ, ସମସ୍ତଙ୍କୁ ନେଇକି ଚଳିବୁ। ଏବଂ ତାଙ୍କରି ପାଇଁ ମୋର ଗୋଟେ ମେଣ୍ଟର କହିଲେ ଅତ୍ୟୁକ୍ତ ହେବ ନାହିଁ।
ୱାନ୍ ବାଇ ୱାନ୍ ସମସ୍ତେ ଯିବା, ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ତାପରେ ମିହିର୍ ଦାସ, ନିହାତି ପରିବାର ପାଇଁ ବଡ଼ କ୍ଷତି।
ନିହାତି ଭାବରେ ମୁଁ କହୁଛି, ଯେମିତି ଗୋଟେ ପିଲର ଆମ ଇଣ୍ଡଷ୍ଟ୍ରିରୁ ଖସିଗଲା, ଗୋଟେ ବିଲ୍ଡିଂ, ଗୋଟେ ବଡ଼ ବିଲ୍ଡିଂ, ତାର ଯଦି ଗୋଟେ ମୁଖ୍ୟ ପିଲରଟା ଭାଙ୍ଗିଯାଏ, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ସେଇଆ।